ଓର୍ମାସ ଦ୍ୱାରା ପ୍ରସ୍ତୁତ ଟଙ୍କପାଣିର ଚାହିଦା ବଢ଼ୁଛି। ଏହି ପାନୀୟର ସଫଳତା ପରେ ଏହାକୁ ରାଜ୍ୟର ସବୁ ଜାଗାରେ ପହଞ୍ଚାଇବାକୁ ପ୍ରୟାସ ଆରମ୍ଭ ହୋଇଛି। ବାଲିଯାତ୍ରାରେ ଟଙ୍କପାଣିର ଚାହିଦା ଏତେ ଥିଲା ଯେ ସମସ୍ତଙ୍କୁ ଯୋଗାଇବା ସମ୍ଭବ ନଥିଲା। ଜନାଦୃତ ଦେଖି ଡିଷ୍ଟ୍ରିବ୍ୟୁଟର ନେଟୱାର୍କ ପ୍ରସ୍ତୁତ କରୁଛି ଓର୍ମାସ। ଖୁବ୍ ଶୀଘ୍ର ଟଙ୍କପାଣି ରାଜଧାନୀର ସବୁ ଜାଗାରେ ମିଳିବ। ସେଭଳି ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ମାସେ ଦୁଇ ମାସ ଭିତରେ ଏସବୁ ସାମଗ୍ରୀ ପହଞ୍ଚାଇବାକୁ ଯୋଜନା କରିଛି ଓର୍ମାସ।
ୟାପରେ ଆମେ ଗୋଟେ କଥାବାର୍ତ୍ତା ଇଏ କରୁଛୁ, ତାର ପ୍ରଡକ୍ସନଟା ବଢ଼ା ହେଉଛି। କିଛି କିଛି ଜାଗାରେ ଆମେ ଷ୍ଟାର୍ଟ କରୁଛୁ, ଆଉ କିଛି ଆଉଟଲେଟ୍ ଆମେ ଭୁବନେଶ୍ୱର ମଧ୍ୟ ଆଇଡେଣ୍ଟିଫାଏ କରିସାରିଲୁଣୁ। ତେଣୁ ଆମେ ସେଇଠି ଗଲା ପରେ ଆମେ ଡିଲର୍ସ ନେଟୱାର୍କ ଏଟା ଚଲେଇବୁ।
ଚଳିତ ବର୍ଷ ଆନ୍ତର୍ଜାତୀୟ ମାନବାଧିକାର ଘୋଷଣାକୁ 75 ବର୍ଷ ପୂରିଛି। ସେହିପରି ମାନବାଧିକାର ରକ୍ଷାକାରୀଙ୍କ ଘୋଷଣାକୁ ପୂରିଛି 25 ବର୍ଷ। ଏହାରି ଭିତରେ କିନ୍ତୁ ଅନେକ ଲୋକ ସମସ୍ୟାର ସହିତ ଯୁଝି ହେଉଛନ୍ତି, ନିଜ ଅଧିକାର ପାଇଁ ଲଢ଼ି ଲଢ଼ି ହାରୁଛନ୍ତି। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ହୋଇଥିଲେ ମଧ୍ୟ ଆଦିବାସୀଙ୍କୁ ରାସ୍ତା, ପାଣି, ଆଲୋକ ଭଳି ମୌଳିକ ସୁବିଧା ମିଳିପାରୁନି। ନ୍ୟାୟ ପାଇଁ ଅନେକ ଜେଲରେ ସଢ଼ୁଛନ୍ତି। ହ୍ୟୁମାନ୍ ରାଇଟ୍ସ ଆକ୍ଟ ଅଛି, ହେଲେ କାର୍ଯ୍ୟକାରୀ ହୋଇପାରୁନି। ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସଙ୍କ ସୁରକ୍ଷା ନେଇ ମଧ୍ୟ ଆକ୍ଟ ଆସିପାରୁନି। ଫଳରେ ଅନେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ମଧ୍ୟ ଚୁପ୍ ରହୁଛି ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସ। ବିଶ୍ୱ ମାନବାଧିକାର ଦିବସ ଅବସରରେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସ। ସେଭଳି ସମସ୍ତଙ୍କ ପାଇଁ ମାଗଣା ଶିକ୍ଷା ଏକାନ୍ତ ଜରୁରୀ। ଅଷ୍ଟମ ନୁହେଁ, ଗ୍ରାଜୁଏସନ୍ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା କରାଯାଉ ବୋଲି ଦାବି ହୋଇଛି।
ଏଇ ଥିମ୍କୁ ନେଇକି ମଧ୍ୟ ଏ ବର୍ଷ ଯେଉଁ ଡିକ୍ଲାରେସନ୍ ହେଇଛି, ଆମେ ଚାହୁଁଛେ କି ସରକାର ଯେଉଁମାନେ ଅଛନ୍ତି, ସରକାର ଏବଂ ସିଭିଲ୍ ସୋସାଇଟି ଗୋଟେ ମିଳିତ ଭାବରେ ଉଦ୍ୟମ ଯଦି କରିବେ, ତାହେଲେ ଆମର ଯେଉଁ ମ୍ୟାଣ୍ଡେଟ୍ ହେଇଛି ମାନବାଧିକାରର ଯେଉଁ ସୁରକ୍ଷା ପାଇଁ ଯେଉଁ ବିଭିନ୍ନ ପଦକ୍ଷେପ ସରକାର ଗ୍ରହଣ କରୁଛନ୍ତି, ତାହା ଫଳପ୍ରଦ ହୋଇପାରିବ।
ପାଠ ପଢ଼ୁଛନ୍ତି ଯେଉଁମାନେ, ମଣିଷ ହେଉଛନ୍ତି, ସେଇମାନେ ତ ଆଗକୁ ଯିବେ, ସେଇମାନେ ପୋଲିସ ଅଫିସର ହେବେ, ସେଇମାନେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହେବେ, ସେଇମାନେ ସରକାର ଚଳାଇବେ, ସେଇମାନେ ତ ପୁଣି ମାନବ ଅଧିକାର କ୍ଷୁଣ୍ଣ କରିବେ। ତେଣୁକରି ଯେତେବେଳେ ଶିକ୍ଷିତ ନ ହୋଇଛନ୍ତି, ସ୍ପିରିଚୁଆଲ୍ ଭ୍ୟାଲୁ ନ ଆସିଛି ତାଙ୍କ ମୁଣ୍ଡରେ, ମନ ଭିତରେ ନ ପଶିଛି ଏବଂ ସେମାନେ ଗୋଟେ ସ୍ପିରିଚୁଆଲି ସେମାନେ ଲୋକଙ୍କ ସେବା କରିବାକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଯେତେ ଆମେ ମାନବ ଅଧିକାର ପାଇଁ ମାନେ କାର୍ଯ୍ୟ କଲେ କାର୍ଯ୍ୟ ସଫଳ ହେବନି।